ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଭିଡ଼ିଓଟି ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରିଛି। ଦେଖିବା ଆଜି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମୁଁ କ'ଣ ସବୁ କରୁଛି ଦେଖେଇବି। ଆଉ ଏମିତି ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ମୁଁ ଆଜି କ'ଣ କ'ଣ ସବୁ କରୁଛି। ଦେଖନ୍ତୁ ସାଙ୍ଗମାନେ, ପନିର ପକୋଡ଼ା କରାହେବ, ସେଇଥିପାଇଁ ପନିର ଅଣାହେଇଛି। ମୁଁ ଏବେ କାଟୁଛି ପନିର। ଏବେ ପକୋଡ଼ା ପାଇଁ ଚାଲିଛି ପ୍ରିପାରେସନ୍। ଏମିତି ଲମ୍ବା ଲମ୍ବା କି ଟିକେ କାଟିଦେବେ ପନିର ସବୁକୁ। ଆପଣଙ୍କ ହିସାବରେ ଆପଣ କାଟିବେ, ଆଉ ଆପଣ ଯେମିତି ଖାଇବେ ସେମିତି କାଟିବେ। ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆମର ଏଠିର ଦେଶୀ ପନିରଟା, ପିଓର ଦେଶୀ ଗାଈ କ୍ଷୀରରେ ପନିରଟା କରାଯାଇଛି, ବହୁତ ଟେଷ୍ଟ ଅଛି। ମୋତେ କଞ୍ଚା ପନିର ଖାଇବାକୁ ବେଶୀ ଭଲ ଲାଗେ। ମୋତେ ତରକାରୀ ଏମିତି ସବୁ କଲେ ଭଲ ଲାଗୁନି, ମୋତେ କଞ୍ଚାରେ ଖାଇବାକୁ ଭଲ ଲାଗୁଛି। ହଳଦୀ ଗୁଣ୍ଡ ଆଗ ପକେଇଲା, ରାଗ ଲଙ୍କା ଗୁଣ୍ଡ ସେଇଟା ମୁଁ କମ୍ ପକାଉଛି ଲଙ୍କା ଗୁଣ୍ଡ। ତାପରେ ଆରାରୁଟ ଗୋଟେ ଚାମଚ, ବେସନ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ତାପରେ ଅଦା ରସୁଣର ଛେଚା, ତାପରେ ସବୁଯାକ ଭଲ ଭାବରେ ଏମିତି ହାତରେ ଗୋଳେଇଦେବା। ଧୀରେ ଧୀରେ ଗୋଳେଇବେ, ନହେଲେ ତ ଭାଙ୍ଗିଯିବ ପନିର ଯାକ। ମୁଁ ଏଥିରେ କିଛି ହେଲେ କଲର୍ ମିଶେଇନି, କଲର୍ ରେଡ଼୍ ଚିଲି ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ସେଇଟା ମିଶେଇନି। ପକୋଡ଼ା କଲର୍ ହେଲେ ମୁଁ କିଛି ମିଶେଇନି। ଦେଖନ୍ତୁ, ଆସିଲା ଲାଇନ୍। ଆମର ଲାଇନ୍ ନଥିଲା, ଆମେ ଅନ୍ଧାରରେ କାମ କରୁଥିଲୁ ସାଙ୍ଗମାନେ। ଦେଖନ୍ତୁ, ଲାଇନ୍ ପଳେଇ ଆସିଲା, ଟିକେ ଭଲ ଲାଗିଲା। ଏମିତି ହାଲକା ହାତରେ ଧୀରେ ଧୀରେ ଗୋଳେଇବେ, ତ ପନିରଟା ଭାଙ୍ଗିଯିବାର ସମ୍ଭାବନା ବେଶୀ। ସବୁକୁ ଭଲ ଭାବରେ ଏମିତି ଗୋଳେଇ ଦେବେ, ଏମିତି ସବୁ ପନିରରେ ମସଲାଟା ଲାଗିକି ରହିବ। ଲୁଣ ମସଲା ସବୁଥିରେ ଭଲ ଭାବରେ ଲାଗିକି ରହିଲେ ପନିରର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ପକାଇ ପାରିବେ। ଆଉ କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ, ରାଗ ଯଦି ଅଧିକ ଖାଇବାକୁ ଚାହୁଁଥିବେ କଞ୍ଚା ଲଙ୍କା ହେଲେ କାଟିକି ଏଥିରେ ପକାଇ ପାରିବେ। ଆମର ଛୋଟ ପିଲା ଖାଇବେ ତ, ସେଥିପାଇଁ ମୁଁ କଞ୍ଚା ଲଙ୍କା ହେରିକା କାଟିକି ପକାଉନି। ଗ୍ୟାସ୍ ଉପରେ କଡ଼େଇ ବସା ହେଇଗଲା। କଡ଼େଇ ତାତିଲେ ତାପରେ ଆମେ ଦେବା ରିଫାଇନ୍ ତେଲ। ଏଇଟା ଫ୍ରିଡ଼ମ୍ର ରିଫାଇନ୍ ଅଏଲ୍। ସାଙ୍ଗମାନେ, କଡ଼େଇଟା ଗରମ ହେଇଗଲାଣି, ଏବେ ରିଫାଇନ୍ ଅଏଲ୍ ପକାଇଦେବା। ଦେଖନ୍ତୁ, ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲେ ତାପରେ ଆମେ ପନିରକୁ ଛାଣିବା।
ପନିର ଖାଇବାକୁ କେମିତି ହେଉଛି ଦେଖ, ଛୋଟ ଛୁଆ ଆମର ବାବୁ।
ବାବୁଟା ଆମର ଛୋଟ ଛୁଆ ନା ଆଉ କ'ଣ? ତମେ ଛୋଟ ଛୁଆ, ବାବୁର ଫେଭରେଟ୍। ତେଲ ଅଳ୍ପ ଗରମ କରିକି ପନିରକୁ ପକାଇବେ, ନହେଲେ ତ ପନିର ଯାକ ଜଳିଯିବ। ଆଉ ବେଶୀ ରୋଷ୍ଟ ହେଇଗଲେ ପନିରଟା ଭଲ ଲାଗିବନି। ସେଥିପାଇଁ କମ୍ ତେଲ ଗରମ କରିକି, ତେଲଟା ଅଳ୍ପ ଗରମ ଥିବ ଏକା ପନିରକୁ ପକାଇବେ। ଆଉ ସ୍ଲୋ ଜାଳରେ ଏକା ତାକୁ ଛାଣିବେ। ବେଶୀ ହାଇ ଜାଳ ଦେଇଦେଲେ ସେଟା ପୋଡ଼ିଯିବ, ଭଲ ଲାଗିବନି, ପନିରର ଟେଷ୍ଟଟା ଭଲ ଲାଗିବନି, ପୋଡ଼ା ପୋଡ଼ା ଲାଗିବ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ବର୍ତ୍ତମାନ ଚାଲିଛି ଆମର ବର୍ତ୍ତମାନ ଚାଲିଛି ପନିର ପକୋଡ଼ା। ସାନ ଯେ ଖାଇ ଚାଲିଛି ବର୍ତ୍ତମାନ ଏବେ।
କେଇଠି ଦେଖ, ପନିର ଦେଖ, ପନିର ଦେଖ, ପନିର ଦେଖ।
ପନିର ପକୋଡ଼ା ଖାଇଲୁ ବାବୁନି? ପନିର ପକୋଡ଼ା ଖିଆ ଚାଲିଛି ବର୍ତ୍ତମାନ ଏବେ। ଛଣା ଚାଲିଛି, ଖିଆ ଚାଲିଛି।
ଯାଉନୁ।
ପନିର ବହୁତ ଟେଷ୍ଟ ଅଛି ପନିର ପକୋଡ଼ାର।
ମୁଁ ଏଇଟା କରିଦିଏ, ଏଇଟା ଘରକୁ ଯିବ। ତୁ ଯିବୁନି ଘରକୁ?
ଟେଷ୍ଟ ଅଛି ବାବୁ ପନିର ପକୋଡ଼ା। ହୁଁ, ବାବୁ ଖେଳୁଛି ଛାତ ଉପରେ। ସକାଳେ ବାଣ ଫୁଟଉଥିଲା, ଏ ଖେଳୁଛି ହୋମୱାର୍କ କରି ଆସିକିରି। ବାବୁ, କ'ଣ କରୁଛୁ? ଖେଳୁଛୁ। ଟିଉସନ୍ କେତେଟାରେ ଅଛି ତୋର? 5ଟାକୁ। ପଢ଼ିବୁ, ମାଡ଼ ହେଇଯିବ। ଚାଲ ଯିବା ବୁଲିବା ବା। ଭାଇ ଆସିନି? କେତେବେଳେ ଆସିବ? 4ଟାକୁ। ହଉ, ଠିକ୍ ଅଛି, ମୁଁ ତଳକୁ ଯାଉଛି, ତୁ ଆସିବୁ ହେଲା।
ଦେଖନ୍ତୁ ସାଙ୍ଗମାନେ, ବାବୁ ଏବେ ଟ୍ୟୁସନ୍ ବାହାରି ପଡ଼ିଲା। 5ଟା 15 ହେଇଗଲାଣି ସନ୍ଧ୍ୟା। ଏବେ ଟ୍ୟୁସନ୍ ଯିବାକୁ ରେଡ଼ି ହେଇଗଲାଣି। ଗୁଡ୍ ଇଭିନିଂ ବାବୁ କହିଦେ।
Good evening.
Bye.
Bye.
See you.
See you.
କିଛି କଥା, ଚାଲ, ପଢ଼ୁଛୁ ରେ, ପଢ଼ିଯିବୁ ରେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅଧିକ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।